ଫ୍ରେଣ୍ଡସ୍, ଫାଇନାଲି ପରିବା ଦୋକାନ ଆସି ପହଞ୍ଚିଗଲି। ତ ଏବେ କିଛି ପରିବା ନେଇ ନେବା। ତାଙ୍କ ଦେହ ଭଲ ନାହିଁ, ତ ଏଠି ସେ ଶୋଇଛନ୍ତି। ତ ତାଙ୍କ ସହିତ ଟିକେ କଥାବାର୍ତ୍ତା ହେଇକି ତାପରେ ଘରକୁ ଯିବା ଆଉ।
ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛୁ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି? ତ ଆଶା କରୁଛି ବହୁତ ଭଲରେ ବି ଥିବେ। ତ ଫ୍ରେଣ୍ଡସ୍, ଆଜି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓଟି ଅଛି। ତ ଭିଡ଼ିଓଟି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ଜାଣିପାରିବେ। ଆପଣ ବି ଥମ୍ବନେଲ୍ ଦେଖିକି ବି ଜାଣି ନେଇଥିବେ। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ତ ଜାଣିପାରିବେ କିଏ ୱିନର୍ ହେଲା। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡ, ସକାଳୁ ସକାଳୁ ମା ତାଙ୍କର ବାସନ ଫାସନ ମାଜିବାରେ ବ୍ୟସ୍ତ। ତ ଏପଟେ ବୁଢ଼ୀ ମା ଦୁଇ ଜଣ ବସିଛନ୍ତି, ଦୁଇ ବୁଢ଼ୀ ମା ବସି କଥା ହେଉଛନ୍ତି ସକାଳୁ ସକାଳୁ। ତ ଏପଟେ ରିମା ତାଙ୍କର ରୋଷେଇ କରିବାରେ ବ୍ୟସ୍ତ। ସକାଳୁ ସକାଳୁ ଲାଗିଗଲାଣି ରିମା ରୋଷେଇ ପାଇଁ। ତ ଆଜି ସିଝା ହେଉଛି ବାବାଙ୍କ ପାଇଁ ସକାଳୁ ସକାଳୁ ସିଝା। ଏପଟେ ସିଝା ଆଉ ରୁଟି ଚାଲିଛି ପ୍ରସ୍ତୁତି। ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଟିକେ ବ୍ରସ୍ ଫ୍ରସ୍ କରିନେବା। ତ ବ୍ରସ୍ କରି ନେଇକି ତ ଖାଇ ପିଇକି ଟିକେ ମାର୍କେଟ ବାହାରିବା ଆଉ।
ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ତ ଛାତ ଉପରକୁ ଟିକେ ପଳେଇ ଆସିଛି। ତ ସକାଳୁ ଛାତ ଉପରୁ ବୁଲିବା ଟିକେ ମଜା ଅଛି। ତ ଟିକେ ବ୍ରସ୍ ବି କରିନେବା। ତ ସକାଳ ପୁରା ଛାତରେ ବୁଲିବା ବି ଟିକେ ଯେଉଁ ମାନେ ସକାଳୁ ଯେଉଁ ପାଗଟା ତ ବଢ଼ିଆ ଲାଗେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତ ଖରା ବି ଏତେ ମଜା ଭାରି ନାହିଁ, ତ ପୁରା ପାଗଟା ବି ବଢ଼ିଆ କରିଛି। ତ ଫ୍ରେଣ୍ଡସ୍, ବ୍ରସ୍ ଫ୍ରସ୍ କରି ନେଇ ଟିକେ ଗାଧେଇ ପାଧେଇ ଟିକେ ଠାକୁରଙ୍କୁ ଜୁହାର ପରେ ତ ଖାଇ ନେଇ କିଛି ମାର୍କେଟ ଯିବା। ତ ମାର୍କେଟ ଯାଇ କିଛି ପରିବା ପତ୍ର ଆଣିବା। ତ ଚାଲନ୍ତୁ, ଗାଧେଇ ପାଧେଇ ରେଡ଼ି ହେଇଯିବା ଆଉ। ତ ଫ୍ରେଣ୍ଡସ୍, ଗାଧେଇ ପାଧେଇ ତ ରେଡ଼ି ହେଇଛି। ତ ବର୍ତ୍ତମାନ ମୁଁ ବାହାରି ବି ସାରିଲିଣି, ତ ରେଡ଼ି ସବୁ ହେଇସାରିଲିଣି। ତ ବର୍ତ୍ତମାନ ଟିକେ ମନ୍ଦିର ଯିବା। ତ ଆଜି ହେଉଛି ସୋମବାର, ତ ସେଥିପାଇଁ ଟିକେ ମନ୍ଦିର ଯାଇକି ଟିକେ ଠାକୁରଙ୍କୁ ଦର୍ଶନ କରିକି ଆସିବା। ଏଇଠି ଗାଁ ପାଖ ମନ୍ଦିର, ଶିବ ମନ୍ଦିର। ତ ଚାଲନ୍ତୁ, ଦେଖେଇବି ଆପଣଙ୍କୁ ଆମ ଗାଁ ମନ୍ଦିର। ତ ଯିବା ଚାଲନ୍ତୁ।
ତ ଫ୍ରେଣ୍ଡସ୍, ସେପଟେ ଶ୍ରଦ୍ଧା ମା ବସି ଖାଉଛନ୍ତି। ତ ସକାଳୁ ସକାଳୁ ତାଙ୍କର ତ ଡେଲି ରୁଟିନ୍ ସକାଳେ ଖାଇବା। ତ ମୋବାଇଲ ନ ଦେଖିଲେ ତ ସେ ଖାଆନ୍ତିନି। ତ ଏପଟେ ଟିକି ଆମର ଜିନା ବସିଛନ୍ତି, ମୁଁ ଭାବିଲି ଟିକିନା ବସିଛନ୍ତି ବୋଧେ। ତ ଜିନା ମନ ଦୁଃଖ, ତାଙ୍କର ଏକ୍ଜାମ୍ ସରିଯାଇଛି, ତ ସେଥିପାଇଁ ତାଙ୍କ ମନ ଦୁଃଖ।
ତ ଆମ ଶିବ ମନ୍ଦିର ପାଖରେ ଆସି ପହଞ୍ଚିଗଲି।
ତ ଫ୍ରେଣ୍ଡ, ସେଠି ଟିକେ ଧୂପ ଆଉ ଦୀପ ଫିପ ନେଇ ନେବା। ତ ନେଇ ନେଇକି ମନ୍ଦିର ଯିବା ଆଉ।
ତ ଫ୍ରେଣ୍ଡସ୍, ଫାଇନାଲି ତ ପୂଜାପୂଜି ସରିଗଲା ମନ୍ଦିରରେ। ତ ଏବେ ବର୍ତ୍ତମାନ ଘରକୁ ଯାଉଛି ରାସ୍ତାରେ। ତ ଘର ଗଲା ପରେ କଥା ହେବା ଆଉ। ତ ଫ୍ରେଣ୍ଡସ୍, ଫାଇନାଲି ଘରେ ଆସି ପହଞ୍ଚିଗଲି। ତ ବର୍ତ୍ତମାନ ଟିକେ ଠାକୁର ଘରକୁ ଯିବା। ତ ଠାକୁର ଘରେ ଜୁହାର ହେବା। ତ ଜୁହାର ହେଇକି ତାପରେ କିଛି ଖାଇନି ମାର୍କେଟ ଯିବା ଆଉ।
ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ଛତୁଆ ଗୋଳା ହେଇଯାଇଛି। ତ ବର୍ତ୍ତମାନ ଛତୁଆ ଖାଇକି ମାର୍କେଟ ଯିବା। କେଉଁମାନଙ୍କୁ ଫ୍ରେଣ୍ଡସ୍ ଛତୁଆ ପସନ୍ଦ, ପ୍ଲିଜ୍ କମେଣ୍ଟ କରି ଜଣାଇବେ।
ତ ମୋତେ ଟିକେ ଛତୁଆ ପସନ୍ଦ, ଖାଇତେ ମୁଁ ଭଲ ଲାଗେ, ସେଥିପାଇଁ ମୁଁ ଟିକେ ସକାଳୁ ସକାଳୁ ଛତୁ ଖାଇବା ପାଇଁ ବହୁତ ଭଲ ପାଏ। ତ ଫ୍ରେଣ୍ଡସ୍, ଫାଇନାଲି ଖାଇ ପିଇ ସାରି ତ ବର୍ତ୍ତମାନ ମାର୍କେଟ ବାହାରିଲି। ତ ମାର୍କେଟ ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବି ତ ଆମ ମାର୍କେଟ କେମିତିକା। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ଆସି ମାର୍କେଟ ପହଞ୍ଚିଗଲି। ତ ମାର୍କେଟ ବହୁତ ଭିଡ଼ ଅଛି, ତ ଦେଖାଉଛି ଦେଖନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ କେତେ ଭିଡ଼ ମାର୍କେଟ, ସୋମବାର ବଜାର, ସେଥିପାଇଁ ବହୁତ ଭିଡ଼। ତ ଫ୍ରେଣ୍ଡସ୍, ଫାଇନାଲି ପରିବା ଦୋକାନ ଆସି ପହଞ୍ଚିଗଲି। ତ ଏବେ କିଛି ପରିବା ନେଇ ନେବା। ତ ଫ୍ରେଣ୍ଡସ୍, ମାର୍କେଟରୁ ଆସି ଘର ପହଞ୍ଚିଗଲି। ତ ଦେଖିବା ଚାଲନ୍ତୁ ଶ୍ରଦ୍ଧା ମା କ'ଣ କରୁଛନ୍ତି। ତ ଫ୍ରେଣ୍ଡସ୍, ଶ୍ରଦ୍ଧା ମା ଏଠି ଅଛନ୍ତି। ତ କ'ଣ ଚାଲିଛି ଏଠି? କିସ କରୁଛି? ଜଲଜିରା ପାଣି ନା ରସନା? ଜଲଜିରା ରସନା କରି ଖାଉଛନ୍ତି। ହୁଁ, ଆଉ ଥରେ ଭାତ ଖାଇ ବୋଲି ଥାଳି ତାଟି ଆଣିକି ବସିଲେଣି ଭାତ ଖାଇବି ବୋଲି ଖୁସି ଆମର ଶ୍ରଦ୍ଧା ମା। ହଁ, ସେ ଟିକା ମାରି ଦଉଛନ୍ତି ପୁରା ଜଲଜିରା। ହଁ, ବଢିଆ ଲାଗୁଛି, ଭଲ ଲାଗୁଛି ନା? ତ ଫ୍ରେଣ୍ଡସ୍, କାଲି ଶ୍ରଦ୍ଧା ମାକୁ ରାତିରେ ପ୍ରବଳ ଜ୍ୱର ହେଇଥିଲା। ତ ସକାଳୁ ପୁଣି ଏଠିକି ପଳେଇ ଆସିଛନ୍ତି, ଆଣିକି ଏଠି ଖାଉଛନ୍ତି। ତ ଏପଟେ ଟିକିନାଙ୍କ ହାତ ତିଆରି ରସନା, ଜଲଜିରା, କିସ ଥଣ୍ଡା, କୋଲ୍ଡ ଡ୍ରିଙ୍କସ୍, ରସନା, ଜଲଜିରା, କୋଲ୍ଡ ଡ୍ରିଙ୍କସ୍। ଦେଖନ୍ତୁ। ନା, ଟିକିନା ନା ହାତ ତିଆରି। ତ ଓକେ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଟିକେ ବଡ଼ୁ ଭାଇଙ୍କ ଘରକୁ ଯିବା। ତ ବଡ଼ୁ ଭାଇ ମାନେ ତାଙ୍କ ଦେହ ଟିକେ ଭଲ ନଥିଲା। ଆମ ଘର ପାଖରୁ 100 ମିଟର ତାଙ୍କ ଘର ଦୂର। ତ ସେଠି ଯାଇକି ଦେଖିବା ତାଙ୍କର ଦେହ କ'ଣ ହେଇଥିଲା। ତ ବୁଲି ବୁଲିକି ତାଙ୍କ ପାଖରୁ ଆସିବା ଆଉ। ତ ଫ୍ରେଣ୍ଡସ୍, ତ ରିମା ଲାଗିଯାଇଛନ୍ତି କାମରେ। ତ ତାଙ୍କୁ ଯେତେବେଳେ ମୁଁ ଦେଖାଉଛି, ସେ ସବୁବେଳେ କାମରେ ଲାଗିଯାଇଛନ୍ତି, ତ କେଇବେଳେ ସେ ବସିନାହାନ୍ତି। ତ ଏପଟେ ସେ ଚାହା ବସେଇଛନ୍ତି ବୁଢ଼ୀମା। ତ ଫ୍ରେଣ୍ଡସ୍, ଆଜି ହେଉଛି ସୋମବାର, ସେଥିପାଇଁ ଡାଲମା ହେବ, ତ ବୁଟ ଡାଲି। ତ ରିମାଙ୍କ ହାତ ତିଆରି ବୁଟ ଡାଲି ତରକାରୀ। ତ ଯେଉଁମାନେ ଖାଇବେ ଆଜି ଆସିବେ ଆମ ଘରକୁ, ଆପଣଙ୍କୁ ନିମନ୍ତ୍ରଣ, ଇନଭାଇଟ୍ ରହିଲା। ତ ଫ୍ରେଣ୍ଡସ୍, ସେପଟେ ରିମା ଚାହା କରି ନେଇ ଆସିଲେଣି। ତ ଏବେ ବୁଢ଼ୀମା ଚାହା ପିଇବେ। ତ ଏପଟେ ବି ପରିବା ଫରିବା କଟାକଟି ଚାଲିଛି। ତ ଏପଟେ ବୋଉ ଗହମ ଶୁଖାଉଛନ୍ତି। ତ ଫ୍ରେଣ୍ଡସ୍, ଫାଇନାଲି ବଡ଼ୁ ଭାଇଙ୍କ ପାଖକୁ ଆସିଲେ। ତ ବଡ଼ୁ ଭାଇଙ୍କ ଦେହ ଭଲ ନାହିଁ, ତ ଏଠି ସେ ଶୋଇଛନ୍ତି। ତ ତାଙ୍କ ସହିତ ଟିକେ କଥାବାର୍ତ୍ତା ହେଇକି ତାପରେ ଘରକୁ ଯିବା ଆଉ। ତ ଫ୍ରେଣ୍ଡସ୍, ଫାଇନାଲି ତ ବଡ଼ୁ ଭାଇଙ୍କ ଘରୁ ଆସିସାରିଲି। ତ ବର୍ତ୍ତମାନ ଦେଖିବା ଚାଲନ୍ତୁ ତ ରିମା ମା ଆଉ କ'ଣ କରୁଛନ୍ତି। ତ ଏପଟେ ମା ତାଙ୍କର ରୋଷେଇ କରୁଥିଲେ, ଏପଟେ ରିମା ବି ରୋଷେଇ ଲାଗି ପଡ଼ିଛନ୍ତି। ତ ଏପଟେ ଶାଗ ବସିଛି, ତ ଏପଟେ ଗୋଟା ପୋଟଳ ଭଜା ରହିଛି କଟାକଟି ହେଇକି। ଏପଟେ ତାପରେ ଗୋଟା ପୋଟଳର ମସଲା ରେଡ଼ି ହେଉଛି। ତ ଓକେ ଫ୍ରେଣ୍ଡସ୍, ତ ହେଇସାରିଲା ପରେ ଆପଣଙ୍କୁ ଦେଖେଇବି ତ ଗୋଟା ପୋଟଳ ଭଜା କେମିତି ହେଇଛି। ତ ଫ୍ରେଣ୍ଡସ୍, ଏବେ ବୁଢ଼ୀ ମା ବସି ଗୋଟା ପୋଟଳର ମସଲା ପୁରଉଛନ୍ତି, ଦେଖନ୍ତୁ କେମିତିକା। ତ ମସଲା ପୁରି ସାରିଲା ପରେ ଆକୁ ଭଜା ହେବ। ତ ଭଜା ହେଇସାରିଲା ପରେ ତାପରେ ଖାଇ ନେବା ଆଉ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଶ୍ରଦ୍ଧା ମା ଏଠି ବସିକି ବାଦାମ ଖାଉଛନ୍ତି। ତ ଏଠି ରିମା ବି ବସିଛନ୍ତି। ତ ଶ୍ରଦ୍ଧା ମା, ତମେ ଶ୍ରଦ୍ଧା ମା କ'ଣ ଖାଉଛ? ବାଦାମ ଖାଉଛନ୍ତି। ଶ୍ରଦ୍ଧା ମା ବାଦାମ ଖାଉଛନ୍ତି। ରିମାଙ୍କ ମନ ଭଲ ନାହିଁ, ତ ସେଥିପାଇଁ ସେ ସେମିତି ବସିଛନ୍ତି। ତ କ'ଣ ହେଇଛି ଚାଲନ୍ତୁ ପଚାରିବା ରିମା। ତ ରିମାଙ୍କର ମାମାଙ୍କର କ'ଣ ହେଇଛି? ମାମା ମନ ଦୁଃଖ କ'ଣ ପାଇଁ? ମାମାଙ୍କ ମନ ଦୁଃଖ କ'ଣ ପାଇଁ? ଏଇ ମାମା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ତ ଲୁସୁ, ଆମର ଯୋଉ ଝୁମୁରିର ତା ଝିଅ ଲୁସୁ କେମିତି ଖେଳୁଛନ୍ତି।
No, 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 no.
କେତେ ମଜା ପାଇଛନ୍ତି, ସେଇଟାରେ କେତେ ଖେଳୁଛନ୍ତି ଦେଖନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଖାଇବା ପାଇଁ ବସିଯାଇଛି। ତ ବାବା ଖାଇକି ଶୋଇଲେଣି। ତ ଚାଲନ୍ତୁ ଖାଇନେବା ଆଉ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟରେ ଭାତ ଆଉ ପୋଟଳ ଯେଉଁ ମସଲା ଦିଆ କହୁଥିଲେ ଆପଣଙ୍କର ପୋଟଳ, ଗୋଟା ପୋଟଳ ଭଜା, ଏପଟେ ଶାଗ, ଏପଟେ ଯେଉଁ ବୁଟ ଡାଲି ଡାଲମା। ତ ଚାଲନ୍ତୁ ଖାଇନେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଗୋଟେ କମ୍ପିଟିସନ୍ ଚାଲିଛି, ତ ଗୁପଚୁପ୍ କମ୍ପିଟିସନ୍। ଫ୍ୟାମିଲିର ସମସ୍ତେ ଛୋଟ ଛୋଟ ମେମ୍ବର ବସି ଯାଇଛନ୍ତି। ତ ଗୁପଚୁପ୍ କ'ଣ ନା ଗୋଟେ ହାତରେ ମାନେ ଗୁପଚୁପରୁ ଆଳୁ ପୁରେଇକି ଖଟା ପାଣି ଦେଇକି ସେ ଖାଇବେ। ସମସ୍ତଙ୍କୁ 10 10ଟା ଗୁପଚୁପ୍ ଦିଆହବ। ଯେଉଁମାନେ ମାନେ ଫାଷ୍ଟ ଖାଇନେବେ ଗୁପଚୁପ୍, ତ ସେ ହେଲା ୱିନର ହେଇଯିବେ। ତ ଚାଲନ୍ତୁ ଦେଖିବା କମ୍ପିଟିସନ୍। ତାକୁ 500 ଟଙ୍କା ଦିଆଯିବ ତାଙ୍କୁ, ଯେ ୱିନର ହବ। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ତ ସମସ୍ତେ ବସି ଯାଇଛନ୍ତି ଗୁପଚୁପ୍ ପାଇଁ। ତ ଯିଏ ୱିନର ହବ ତାଙ୍କୁ 500 ଟଙ୍କା ଦିଆଯିବ। ତ ଦେଖାଯାଉ କିଏ ୱିନର ହଉଛୁ। ତ ଫ୍ରେଣ୍ଡସ୍, ଏପଟେ ମା ତାଙ୍କର ଅଟା ଦଳୁଛନ୍ତି। ତ ଏପଟେ ସମସ୍ତେ ବସି ଯାଇଛନ୍ତି କମ୍ପିଟିସନ୍ ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ତ 1, 2, 3, ଷ୍ଟାର୍ଟ। ଦେଖାଯାଉ କମ୍ପିଟିସନ୍ କେତେ ସେ ଚାଲି ପାରୁଛୁ। ତ ଫ୍ରେଣ୍ଡ, ଦେଖାଯାଉ କିଏ ଜିତୁଛୁ। ହଁ, ତ ଦେଖାଯାଉ କିଏ ଜିତୁଛୁ। ଦେଖାଯାଉ, ଦେଖାଯାଉ ତ କିଏ ୱିନର ହଉଛୁ। ଶୀଘ୍ର। ତ କିଏ ୱିନର ହଉଛୁ ଦେଖାଯାଉ। ମତେ ଲାଗୁଛୁ ତପୁ ୱିନର ହେଇଯିବ। ଲେଡିଜ୍ ଭିତରେ କେହି ୱିନର ହେଇପାରିବେନି ମତେ ଲାଗୁଛୁ। ବାସ୍ ବାସ୍, ସରିଲା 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 ସରିଲା, ଏଇ ସରିଲା, ଏଇ ସରିଲା, ଏଇ ସରିଲା, ସରିଲା, ଏଇ ସରିଲା, ହଁ ବାସ୍ ସରିଲା। ଦେଖାଯାଉ କିଏ ୱିନର ହଉଛୁ। ୱିନର କିଏ ହଉଛି ଦେଖାଯାଉ, ଦେଖାଯାଉ। ଚାଲୁ ଚାଲୁ। ତ ଏପଟେ ମା ଇଏ ଅଛନ୍ତି, ବୁଢ଼ୀ ମା। ତ ଦେଖାଯାଉ, ଦେଖାଯାଉ କିଏ ୱିନର ହଉଛି। ବାସ୍, ଟପୁ ୱିନର ହେଲା ଫାଷ୍ଟ, ଟପୁ ହେଲା। ସେକେଣ୍ଡ କିଏ ହଉଛି ଦେଖାଯାଉ। ତ ସେକେଣ୍ଡ କିଏ ହଉଛୁ? ସେକେଣ୍ଡ କିଏ ହଉଛୁ? ତ ସେକେଣ୍ଡ କିଏ ହଉଛୁ ଦେଖାଯାଉ। ତ ଟିକିନା ଏପଟେ ସେକେଣ୍ଡ ହେଇଯିବାର ସମ୍ଭାବନା ଅଛି। ତ ଟିକିନା ହେଇଯିବେ, ତ ଟିକିନା ହେଇଯିବେ, ତ ଟିକିନା ହେଇଯିବେ। ତ ଟିକିନା ନା ଝୁମା? ଟିକିନା, ଝୁମା, ଟିକିନା ହେଇଗଲେ। ବାସ୍ ବାସ୍, ୱିନର ହେଇଗଲେ। ହେଲେ ତ ଟିକିନା ଦେଖିପାରୁଥିବେ କେମିତି ନାଚିକି ଉଡ଼ି ଯାଉଛନ୍ତି ତାଙ୍କ ମନ ଖୁସିରେ। ବାସ୍, ଥାର୍ଡ ହେଲା ଝୁମା। ତ ସୁଷମା ଖାଇକି ସରେଇ ପାରିଲେନି, ଏପଟେ ରିମା ବି ଖାଇକି ସରେଇ ପାରିଲେନି। ହଁ, ଏଟା ତାହେଲେ ଡିସ୍କ୍ୱାଲିଫାଇ। ହଁ, ସେକେଣ୍ଡ ଝୁମା, ଜିନା ଥାର୍ଡ, ଆମର ତପୁ ଫାଷ୍ଟ। ଟିକିନା ଗେଣ୍ଡୁଳିଆ କରିଦେଲେ ଗେମ୍ରେ, ତ ଟିକିନା ଡିସ୍କ୍ୱାଲିଫାଇ ହେଇଗଲେ। ହଁ। ତ ଆକୁ ସୁଷମା ଭାଉଜ ଭିତରେ କେତେ ରିମା ଭିତରେ ଦେଖାଯାଉ କମ୍ପିଟିସନ। ତ ମତେ ଲାଗୁଛି ସୁଷମା ସରେଇ ଦେବେ। ତ ଓକେ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିପାରିଲେ ଆମର କେମିତି ଥିଲା ଆମର କମ୍ପିଟିସନ୍। ତ କିଏ ୱିନର ହେଲା, ତ ତାଙ୍କୁ ଦିଆଯିବ ଆମର 500 ଟଙ୍କା। ତ ଚାଲନ୍ତୁ କେମିତି ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ତପୁ ୱିନର ହେଲେ। ତ ତପୁଙ୍କୁ 500 ଟଙ୍କା ପୁରସ୍କାର ଦିଆଗଲା। ତ 500 ଟଙ୍କା ତପୁକୁ ଦିଆଗଲା। ହେଲା ଯିଏ ସେ।
ଟିକିନା ଗେନ୍ଦୁଳିଆ କାଢିଛନ୍ତି ଗେମ୍ରେ, ସେଥିପାଇଁ ପନିଶମେଣ୍ଟ। ଯେତିକି ଖାଇଛନ୍ତି ସବୁ ଉଠେଇବ ଟିକିନା। ଘରକୁ ନୁହେଁ, ଏଠି ପନିଶମେଣ୍ଟ, ଗେନ୍ଦୁଳିଆ କାଢିଛ ଗେମ୍ରେ। ତ ରିମା ଲୁଜର ହେଇଗଲେ, ପୁରା ଲୁଜର, ପୁରା ଲାଷ୍ଟ, ପୁରା ଲାଷ୍ଟ। ସେ ପୁରା ଜିରୋ, ସେ ଖାଇକି ସରେଇ ପାରୁନାହାନ୍ତି। ତ ନା, ସେକେଣ୍ଡ, ଫାଷ୍ଟ, ଫାଷ୍ଟ, ଫାଷ୍ଟ ନା, ଫାଷ୍ଟ ୱାନ୍ କହିଲେ। ଆଉ ଗୋଟେ କମ୍ପିଟିସନ୍ କରିବା, ତ ସେଟାର ଫାଷ୍ଟ, ସେକେଣ୍ଡ, ଥାର୍ଡ ରଖିବା, ହେଲା? ନା, ଫାଷ୍ଟ ୱାନ୍। ତ ଭାଇ ଭଉଣୀ ଭିତରେ ଝଗଡ଼ା ଲାଗିଗଲାଣି ଫାଷ୍ଟ, ସେକେଣ୍ଡ, ଥାର୍ଡ କିଏ ହେବା ପାଇଁ। ତ ଆପଣମାନେ ଯଦି ଏଇ ଭିଡ଼ିଓରେ ଭଲ କମେଣ୍ଟ ଦେଇକି ଯଦି କହିବେ, ଆଉ ପୁଣି ନେକ୍ସଟ ଆଉ ଗୋଟେ କମ୍ପିଟିସନ୍ ଆଣିବା।
ତ ଫ୍ରେଣ୍ଡସ୍, ଏବେ ମା ଆଉ ବୁଢ଼ୀ ମା ରୁଟି କରୁଛନ୍ତି, ତ ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଫାଇନାଲି ତ ଖାଇବା ନେଇକି ଉପରକୁ ପଳେଇଲୁ, ରୁମ୍ରେ ଖାଉଛୁ। ତ ଏବେ ରିମା ଆଉ ମୁଁ ଖାଇବା। ତ ଏପଟେ ସଦାମା ଶୋଇ ପଡ଼ିଛନ୍ତି। ତ ଏପଟେ ଆମେ ଦୁଇ ଜଣ ଦୁଇ ଜଣ ବସି ଖାଉଛୁ ଏଠି। ତ ଏପଟେ ଆପଣଙ୍କର ରହିଛି ପିଠା ତରକାରୀ, ତା ସହିତ ବୁଟତଲା। ତ ଦେଖିପାରୁଥିବେ। ତ ବର୍ତ୍ତମାନ ଖାଇନେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇ ପିଇ ସାରିଲୁ, ତ ଏବେ ଶୋଇ ପଡ଼ିବା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ତ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ। ତ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ଅଲ୍ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ସର୍ବପ୍ରଥମେ ଆପଣ ଆମ ଭିଡ଼ିଓ ଦେଖିପାରିବେ। ତ ନିହାତି ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଆଜି ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ରହିଲି, ଲଭ୍ you all, Jay Jagannath.